ଏମିତି ବି ଘର ରହିଛି ଆଉ ଏହାରି ଭିତରେ ମଣିଷ ବି ଅଛନ୍ତି। ବିଶ୍ୱାସ ନହେଲେ ମଧ୍ୟ କଥାଟି ସତ। ବୟସର ଅପରାହ୍ନରେ ଜୀବନ ସହ ଯୁଝି ହେଉଥିବା ଜଣେ ବୁଢ଼ୀ ମାଙ୍କ ଏହା ହେଉଛି କରୁଣ କାହାଣୀ। ତେବେ ଆପଣମାନେ ଦେଖୁଥିବା ଏହି ବୟସ୍କ ବୁଢ଼ୀ ମା ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଲିପାଟ ଗାଁର କଣ୍ଠଦେଇ ବିଶି, ଯିଏକି ଦୀର୍ଘ 9 ବର୍ଷ ହେବ ଏହି ଉଇ ହୁଙ୍କାରେ ଜୀବନ କାଟୁଛନ୍ତି। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ତିନି ଝିଅଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବାହା କରାଇଛନ୍ତି। ଆଉ ଏବେ ସାନ ଝିଅକୁ ତାଙ୍କ ମାମୁଁ ଘରେ ଛାଡ଼ିବା ପରେ ସେ ଏଠାରେ ଏକାକୀ ଦିନ କାଟୁଛନ୍ତି।
ଇନେ ନି ରହମି ଆର୍ କେନିକି ଯିବି?
ହଁ।
ହଁ।
ତୁଇ ତୋର ଝିଅମାନେ ଡାକୁଛନ୍ ଭଲ୍ ଘରେ ରହବାର୍ ଲାଗି, କାଁ ହେଲେ ଇନ ରହୁଛୁ?
ହେନେ ବି ରହେସିଁ ଯେ, ଯାଏସିଁ ଯେ, ରହେସିଁ ଯେ।
ସରକାରରୁ କାଣା କାଣା ପାଉଛୁ ତୁଇ?
ହେଟା ତ ଚଉଲ୍ 10 କେଜି ଆରୁ ଏ ଭତ୍ତା ଟଙ୍କା।
ତୋର କିଏ ନି ନ କେଁ?
ହେଟା ଯେ ମୋର୍ ଝି।
ହଁ, ତୋର ସବେ ଅଛନ୍?
ହୁଁ, ଆର୍ ଡୁଡ଼କି ଝି ଏବେ।
ହଁ।
ସୁଲବନ୍ଧା କି ଆଦି ଦେ ଗାଁ।
ହଁ।
ତିନିଟାକେ ତିନିଟା ଗାଁ ଥିବେ।
ତିନିଟା ଗାଁରେ ଅଛନ୍। କେନ୍ତାରେ ଚଲୁଛୁ?
ହେନ୍ତା ତ ମୁଇଁ ନାଇଁ ଅଛେଁ।
ହେଁ?
ହେନ୍ତା ଭତ୍ତା ଭୁତି ଦେସନ୍, ଚୁଲ୍ ଚୁଲା ଦେସନ୍, ଖେସି ମାଙ୍ଗସି।
ତୋର ଝିଅମାନେ, ତୋର ଝିଅମାନେ ଡାକୁଛନ୍, ତୁଇ କାଏଁ ଯେ ନି ଯିବାର୍?
ଯାଏସିଁ ଯେ।
ହଁ।
ଇଟା 2 ଦିନ ନି ଯିବାର୍ ହେ, କୁଡ଼ିଆ ବନା ନିଜେ ନିଜେ।
ତାକୁ ଆମେ ନେଇ ଆସିଲେ ଯାଏସନ୍, 5 ଦିନ କି 6 ଦିନ ରହିବେ ଆର୍ ଫେର୍ ପଲେଇ ଆସିବେ। କେତେବେଲେ ବି ନା ଚାଲିକରି ଗୁରୁବାର ଦିନ ବଜାର ପଡ଼୍ସି ଆମର, ସିଆଡ଼ୁ ଆସିଲେ କେନ୍ ଟୁକେଲ୍ ବେଲା ପଲେଇ ଆସନ୍, ଫେର୍ ଆସୁନ୍ ବେଲକେ ଏଠାନେ ଥିସନ୍ ଏଟା। ଫେର୍ ନୁନ୍ ନୁନା ଖୋଇକରି ଆସନ୍। ଚାଲ, କାଁ ହେଲେ ଏଠାନେ ଅଛ ବୋଲେ, ନାଇଁ, ମୁଇଁ ଏଠାନେ ଏକା ରହେମି, ଏଠାନେ ଏକା ମରମି ମୁଇଁ ଏଠାନେ। ମୋତେ ଯେ ଘର ବନେଇଦେବ ତ ବନେଇଦେବ, ନି ବନେଇଦେଲେ ବି ଭଲ୍ କଥା। ଆରୁ ତୁମେ ଏନ୍ତା ଘରେ ରହବ? ହଁ, ଏନ୍ତା ଘରେ ରହେମି ଆଜ୍ଞା, ଏନ୍ତା ବୋଲବେ। ଆର୍ ତାମାନେ ରହିଯାଉଛନ୍। ଆରୁ ଖାଲି ପ୍ଲିଣ୍ଟ ଟିକେ ଥିଲା, ଆର୍ ସେ ପ୍ଲିଣ୍ଟ ଘର ପାଖରେ ଛୋଟ ଗୋଟେ ବନେଇ ଦିଆ ହେଇଥିଲା। ଆରୁ ସେଟା ମୁଇଁ ନିଜେ ନ ବନେଇ ବନା ଦେଇଥିଲି। ମୁଇଁ ଗୋଟେ ମିସ୍ତ୍ରୀ କାମ ବି ଟିକେ କରସି, ଜାନସି ଟିକେ ଟିକେ। ଯେ ସେଟା ଫେର୍ ବି ତାମାନେ ସେଟା ଧସ୍କି ଧୁସ୍କା ଗଲା ପାଏନ୍ ପବନ ଆସିକରି। ଆରୁ ହେନ୍ତା ତାମାନେ ଅଛନ୍ ଏଇଟା ଫେର୍।
କେନ୍ତାରେ ଚଲୁଛନ୍?
ହେଁ?
କେନ୍ତାରେ ଚଲୁଛନ୍?
ଚଲୁଛନ୍ ବେଲେ ହେନ୍ତା ଇଆଡ଼ୁ ସିଆଡ଼ୁ ମାଗି ଯାଚିକିରି ଚଲସନ୍। ତାପରେ ଆମର୍ ଘରକୁ ଗଲେ କେତେ ଅଢ଼େଇ ଦୁଇଟା ଆନସନ୍।
ପଞ୍ଚାୟତରୁ କାଣା କାଣା ପାଉଛନ୍?
ପଞ୍ଚାୟତରୁ ଚାଉଲ 10 କେଜି ପାଏସନ୍, ତାଙ୍କର ସାଞ୍ଝି ଗୋଟେ ଅଛି ନା। ଆରୁ ତାପରେ କରି 5 5 କେଜି, 10 କେଜି। ଆରୁ ଭତ୍ତା ଯେନ୍ଟା ପାଉଛନ୍ 500।
600 ଟଙ୍କା।
ହଏ।
ସରକାରୀ ସହାୟତା କହିଲେ ମାସକୁ 600 ଟଙ୍କା ଆଉ ଚାଉଳ ମିଳୁଛି। ଏତିକିରେ ସେ ଚଳୁଥିବା ବେଳେ ଆବାସ ଯୋଜନାରେ 2009-10ରେ ଘର ଖଣ୍ଡେ ମିଳିଥିଲା, କିନ୍ତୁ ଏହାକୁ ସେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ସେପଟେ ସମ୍ପର୍କୀୟ ଘରକୁ ସମ୍ପୂର୍ଣ୍ଣ କରିବା ଲାଗି ଚାହୁଁଥିଲେ ମଧ୍ୟ ଏଠାରୁ ବାହାରିବାକୁ ସେ ଚାହୁଁନଥିବା କହିଛନ୍ତି। ସେପଟେ ଖବର ପ୍ରସାରଣ ହେବା ପରେ ପାଟଣାଗଡ଼ ବିଡିଓ ବୃଦ୍ଧାଙ୍କୁ ଭେଟି ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝିଛନ୍ତି।
ତ ମୁଁ ଯାହା ଫିଲ୍ କଲି ପ୍ରିଲିମିନାରୀ ଷ୍ଟେଜ୍ରେ, ତାଙ୍କର ଟିକେ ହେଲ୍ଥ ଇସ୍ୟୁ ରହୁଛି। ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ଆସିଥିଲେ। ଏବେ 3ଟା 3:30ରେ ମେଡ଼ିକାଲ ଟିମ୍ ଯାଇକି ତାଙ୍କୁ ମାନେ ମେଡ଼ିକାଲରେ ଚେକଅପ୍ ବି କରିଛନ୍ତି। ଆଉ ତାଙ୍କର ଅଛନ୍ତି, ରିଲେଟିଭ୍ ବି ଅଛନ୍ତି, କିନ୍ତୁ ସେ ରହିବା ପାଇଁ ଇଚ୍ଛୁକ କରୁନାହାନ୍ତି ତାଙ୍କ ଘରେ। ତ ଆମେ ଟ୍ରାଏ କରୁଛୁ, କାଲି ଆମର ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ତାଙ୍କ ଫ୍ୟାମିଲିକୁ କନଭିନ୍ସ କରିକି ତାଙ୍କର ଗୋଟେ କୋଭିଡ଼ ଟେଷ୍ଟ ଆମେ କରାଇଦେବା। ଆଉ ଯଦି ତାଙ୍କ ଫ୍ୟାମିଲି କନଭିନ୍ସ ହେଇଯିବେ ଆଉ ସେ ମାଉସୀ ଯଦି ମାନେ ଇଣ୍ଟରେଷ୍ଟେଡ଼ ହେଇଯିବେ, ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ନେଇକି ରଖିଦେବୁ ବୋଲି ଆମେ।
ତେବେ ସେ ଯାହା ବି ହେଉ, ବୟସର ଅପରାହ୍ନରେ ବୃଦ୍ଧ ଜଣକ ଏଭଳି ଘରେ ରହିବାକୁ ଯିଏ ବି ଦେଖୁଛି ସେ ଆହା ପଦେ କହୁଛି। ଏଭଳି ଘରେ ଚଳିବାଟା କେତେ ଯେ କଷ୍ଟ, କେବଳ ସେ ହିଁ ଜାଣିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।